Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSSC ତରଫରୁ ଆପଣଙ୍କର ଯେଉଁ ପିଇଓ ନିଯୁକ୍ତିଟି ଆସିବାକୁ ଯାଉଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ନେଇ ଆସିଛି। ପୁରାପୁରି ଏକ୍ସପ୍ଲାନେସନ୍ ସହିତ ଆପଣମାନଙ୍କୁ ଜଣେଇବି ଆପଣଙ୍କ ନୋଟିଫିକେସନ୍ କେବେ ଆସିବ ଏବଂ ଆପଣମାନେ କେବେଠାରୁ ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓ ଲାଷ୍ଟ ଯାଏ ଆମ ସହିତ ଯୋଡ଼ି ରହନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, OSSSC ତରଫରୁ ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନ୍ଟି କେବେ ରିଲିଜ୍ ହେବ? ଦେଖନ୍ତୁ, ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ଗୁଡ଼ିକ ପାଖକୁ ଲେଟର୍ ଅଲରେଡ଼ି ପହଞ୍ଚି ସାରିଛି ଯେ ସେମାନେ ତାଙ୍କ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ରହିଛି, ସବୁ ଅପଡ଼େଟ୍ଟି OSSSC ପାଖକୁ ପଠାଇବେ ଏବଂ OSSSC ପାଖକୁ ଆସିଲା ମାତ୍ରେ ସେ ନୋଟିଫିକେସନ୍ଟି ରିଲିଜ୍ କରିବେ। ଏବଂ ଏଥିରେ ପାଖାପାଖି ଆପଣଙ୍କର 30ରୁ 45 ଦିନ ସମୟ ଲାଗିବ। ଏବଂ ଏହି 30ରୁ 45 ଦିନ ମଧ୍ୟରେ, ମାନେ ଆମକୁ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ନିହାତି ଭାବରେ, ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ନିହାତି ଭାବରେ ଆପଣଙ୍କର ଯେଉଁ OSSSC ତରଫରୁ ଆମକୁ ପିଇଓ ଜବ୍ ପାଇଁ ନୋଟିଫିକେସନ୍ଟି ଦେଖିବାକୁ ମିଳିବ, ଅଫିସିଆଲ ନୋଟିଫିକେସନ୍ଟି। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣଙ୍କର ଏଲିଜିବିଲିଟି କଥା ଯେଉଁଟା ଆମର ଥିଲା, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ ହୋଇଥିବା କଥା, ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ହେଲେ ମଧ୍ୟ ଚଳିବ। ତା ସହିତ ଆପଣଙ୍କର ବେସିକ୍ ନଲେଜ୍ ଥିବା କଥା କମ୍ପ୍ୟୁଟର ଉପରେ, ବେସିକ୍ ନଲେଜ୍ ଆପଣଙ୍କର କମ୍ପ୍ୟୁଟର ଉପରେ ଥିବା କଥା। ଏଠାରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଜରୁରୀ ବୋଲି କୁହାଯାଉ ନାହିଁ, ଆପଣଙ୍କର କେବଳ ବେସିକ୍ ନଲେଜ୍ ଥିବା କଥା। ଏହିପରେ ଆପଣଙ୍କର ଗୋଟେ PDF ଅଛି, ଆପଣଙ୍କର ପୁରୁଣା ଗୋଟେ 2021ର ଗୋଟେ PDF। ସେ ଅନୁସାରେ ମୁଁ ଆପଣଙ୍କୁ ଏଟା ଦେଖାଇ ଦେବାକୁ ଚାହୁଁଛି ଯେ ଏଠାରେ କୁହାଯାଇଛି କ'ଣ, have basic knowledge in computer skill। ଏଠାରେ ଆପଣ ଦେଖିପାରୁଛନ୍ତି, 2021ର ଯେଉଁ ନୋଟିଫିକେସନ୍ ଆସିଥିଲା, ସେ ଅନୁସାରେ ଆପଣଙ୍କର ବେସିକ୍ ନଲେଜ୍ ଥିବା କଥା ଏବଂ +2 ପାସ୍ ହେଇଥିବା କଥା ଆପଣମାନେ। ତାପରେ ରହିଲା ଆପଣଙ୍କର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, ଯେଉଁଟା ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଓର। ପ୍ରଥମେ ଆପଣଙ୍କର ରିଟେନ୍ ହେବ। ରିଟେନ୍ ପରେ ପରେ ଆପଣଙ୍କର ଯେଉଁଟା ସ୍କିଲ୍ ଟେଷ୍ଟ ହେବ ଏବଂ ଆପଣଙ୍କର ତାପରେ ଆପଣଙ୍କର ମେରିଟ୍ ଲିଷ୍ଟଟି ଆସିବ। ସିଲାବସ୍ କଥା ଯଦି କହିବା ଫ୍ରେଣ୍ଡ, ସିଲାବସ୍ର ଅଲରେଡ଼ି ଭିଡ଼ିଓଟି ମୁଁ ପ୍ରୋଭାଇଡ଼ କରିସାରିଛି। ଆପଣଙ୍କର ଯେଉଁଟା ଇଂଲିଶରୁ ଆପଣଙ୍କର 40 ମାର୍କ ଆସିବ, ଓଡ଼ିଆରୁ 40 ମାର୍କ, ଅବଜେକ୍ଟିଭ୍ ରିଜନିଂରୁ 20 mark, objective mathematics 40 mark, objective general knowledge 40 mark, objective computer knowledge 20 mark. Total ଆପଣଙ୍କର 200 ମାର୍କର ହେବ ଏକ୍ଜାମ୍ଟି ଏବଂ ସବୁ ଆପଣଙ୍କର ଯେଉଁଟା MCQ based question ରହିବ। ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ଯେଉଁଟା 50 ମାର୍କର ହେବ ଆପଣଙ୍କର ୱାନ୍ ଆୱାର ପାଇଁ, ଯେଉଁଟାକି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ବୋଲି ଆମେ କହିପାରିବା, ଯାହାକି ଆପଣଙ୍କର ଏ ରିଟେନ୍ରେ କ୍ୱାଲିଫାଏ କଲା ପରେ ଆପଣମାନେ ଆଟେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଆପଣଙ୍କର ଯେଉଁ ରହିଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କର ଅନୁଗୁଳରେ ଆପଣଙ୍କର ରହିଛି 68ଟି ଭ୍ୟାକେନ୍ସି, ବାଲେଶ୍ୱରରେ 15ଟି, ବରଗଡ଼ରେ 80ଟି, ଭଦ୍ରକରେ 91ଟି। ତାପରେ ବଲାଙ୍ଗୀରରେ ରହିଲା ଆପଣଙ୍କର 111ଟି, ବୌଦ୍ଧରେ 20ଟି, କଟକରେ 172ଟି, ସମସ୍ତଙ୍କଠୁ ହାଏଷ୍ଟ ରହିଛି। ଦେଓଗଡ଼ରେ ଆପଣଙ୍କର 26ଟି, ଢେଙ୍କାନାଳରେ 69ଟି, ଗଜପତିରେ 36ଟି, ଗଞ୍ଜାମରେ 169 ଏବଂ ଜଗତସିଂହପୁରରେ ଆପଣଙ୍କର ରହିଲା 68, ଯାଜପୁରରେ ଆପଣଙ୍କର ରହିଲା 70, ଝାରସୁଗୁଡ଼ାରେ 31, କଳାହାଣ୍ଡିରେ 91, କନ୍ଧମାଳରେ 42, କେନ୍ଦ୍ରାପଡ଼ାରେ ଆପଣଙ୍କର ରହିଲା ଯେଉଁଟା 83, କେଉଁଝରରେ ଆପଣଙ୍କର ରହିଲା 119, ଖୋର୍ଦ୍ଧାରେ 84, କୋରାପୁଟରେ 48 ଏବଂ ମାଲକାନଗିରିରେ ଆପଣଙ୍କର 31, ମୟୂରଭଞ୍ଜରେ ଆପଣଙ୍କର ରହିଲା 178, ନବରଙ୍ଗପୁରରେ ରହିଲା 73, ନୟାଗଡ଼ରେ ରହିଲା 44, ତାପରେ ନୂଆପଡ଼ାରେ ଆପଣଙ୍କର 47, ପୁରୀରେ 103, ରାୟଗଡ଼ାରେ 42, ସମ୍ବଲପୁରରେ 27, ସୁବର୍ଣ୍ଣପୁରରେ ଆପଣଙ୍କର 28ଟି ଏବଂ ସୁନ୍ଦରଗଡ଼ରେ ଆପଣଙ୍କର 118ଟି। ତା ସହିତ ଫ୍ରେଣ୍ଡସ୍, ଏଠାରେ ଏଜ୍ ଏଲିଜିବିଲିଟି ଯେଉଁଟା ଆପଣଙ୍କର 21ରୁ 38 ରହିବ ବୋଲି କୁହାଯାଉଛି, କିନ୍ତୁ ଏଥିରେ ଆପଣଙ୍କର କିଛି ଚେଞ୍ଜେସ୍ ଆଣିପାରନ୍ତି ଯଦି OSSSC, ତାହେଲେ ଆମେ ଅଫିସିଆଲ ନୋଟିଫିକେସନକୁ ଅପେକ୍ଷା କରିବାକୁ ପଡ଼ିବ ଏଇ ଏଜ୍ ଲିମିଟ୍ର କନଫର୍ମେସନ୍ ପାଇବା ପାଇଁ। ଏଇଟା ଏବେ କେହି ମଧ୍ୟ ପରଫେକ୍ଟଲି କହିପାରିବେନି। ଯେଉଁଟା ଆପଣଙ୍କର OSSSC ନିର୍ଦ୍ଧାରିତ କରିବେ, ସେ ଅନୁସାରେ ଆପଣଙ୍କର ଏଜ୍ ଲିମିଟ୍ଟି ରହିବ। ତ I Hope friends, ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଏପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଏବେ ହିଁ ଜଏନ୍ କରିନିଅନ୍ତୁ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କଟି ଦେଖିବାକୁ ମିଳିଯିବ ଏବଂ ଇନଷ୍ଟାଗ୍ରାମରେ ଆମକୁ ମଧ୍ୟ ଫଲୋ କରିଦେବେ। ଏବଂ ବହୁତ ଶୀଘ୍ର ଆମେ ପିଇଓର କ୍ଲାସ୍ଟି ଷ୍ଟାର୍ଟ କରିବାକୁ ଯାଉଅଛୁ। ତ ସେତେବେଳେ ପର୍ଯ୍ୟନ୍ତ ଯେଉଁମାନଙ୍କୁ ଲାଇଭ୍ କ୍ଲାସ୍ ଦରକାର ଅଛି, ନିହାତି କମେଣ୍ଟ କରିକି ମୋତେ ଜଣାନ୍ତୁ। ଆମେ ଲାଇଭ୍ କ୍ଲାସ୍ ଗୁଡ଼ିକ ପିଇଓର ବହୁତ ଶୀଘ୍ର ଷ୍ଟାର୍ଟ କରିବା। Thank you friends, see you in our next video.